ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ରାଉରକେଲାର ନାଇଟ୍ ଭ୍ୟୁ। ତ ଦିନର ଭ୍ୟୁ ତ ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିସାରିଛି। ତ ଚାଲନ୍ତୁ ଦେଖିବା ରାତିରେ ଆମ ରାଉରକେଲା କେମିତି ଦେଖାଯାଉଛି। ତ ହାଲକା ସନ୍ଧ୍ୟା ହେଇ ଆସିଛି, ଦେଖିପାରୁଥିବେ। ତ ଆମେ ଫାଷ୍ଟ ଆସିକି ପହଞ୍ଚି ଯାଇଛୁ ବ୍ରାହ୍ମଣୀ ବ୍ରିଜ୍। ୟାକୁ ବହୁତ ଜଣ ବ୍ରାହ୍ମଣୀ ବ୍ରିଜ୍ ବି କୁହନ୍ତି, କିଛି ଲୋକ ବେଦବ୍ୟାସ ବ୍ରିଜ୍, ଆଉ କିଛି ଲୋକ ପାନପୋଷ ବ୍ରିଜ୍ ବି କୁହନ୍ତି। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଇଟ୍ରେ ସଜେଇ ଦେଇଛନ୍ତି ଆଉ ହାଲକା ହାଲକା ସନ୍ଧ୍ୟା ହେଇଛି, ତ ବହୁତ ଭଲ ଲାଗୁଛି। ତ ଦେଖିପାରୁଥିବେ, ଏଇ ଅଙ୍କଲ ଜଣେ ଯାଉଛନ୍ତି ଯିଏ, ସେ ମୋତେ ସେଇଠି ଭିଡ଼ିଓ କରିବା ପାଇଁ ମନା କରୁଥିଲେ। କହିଲେ କି ଏଇଠି ଭିଡ଼ିଓ କରିବା, ଫଟୋ କରିବା not allowed ମୋତେ କହିଲେ। ଠିକ୍ ଅଛି, ସିଏ ମେ ବି ମୋ ଭଲ ପାଇଁ କହିଥିବେ, କିନ୍ତୁ ସେଇଠି କେଉଁଠି ବି ପୋଷ୍ଟର ମରା ହେଇନଥିଲା ସେମିତି କିଛି କି ଏଇଠି ଭିଡ଼ିଓ କରିପାରିବନି କି ଫଟୋ କରିପାରିବନି ବୋଲି। ତ ସେଥିପାଇଁ ମୁଁ ସେଇଠି ଭିଡ଼ିଓ କରୁଥିଲି। ଆଉ ରୋଡ଼ ମଝିରେ ବି ମୁଁ ଯାଇକି ଭିଡ଼ିଓ କରିନି କିମ୍ବା ବ୍ରିଜ୍, ମାନେ ବ୍ରିଜ୍ ମଝିରେ ବି ଯାଇକି ମୁଁ ଭିଡ଼ିଓ କରିନି। ବାସ୍ ସାଇଡ଼୍ରେ ଛିଡ଼ା ହେଇକି ଯେତିକି ଭିଡ଼ିଓ କରିବା କଥା ମୁଁ ମୋ ନିଜ ସେଫ୍ଟିରେ କରିଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ତାପରେ ଆମେ ଆସିକି ପହଞ୍ଚିଗଲୁ ଆମର ହକି ଚକ। ତ ହକି ଚକ ବି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି ରାତିରେ, ଦେଖିପାରୁଥିବେ। ଦିନରେ ତ ମୁଁ ଦେଖେଇଛି ଆପଣମାନଙ୍କୁ କେତେ ସୁନ୍ଦର ଦେଖାଯାଏ, ଆଉ ରାତିରେ ତ ଆହୁରି ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ଲାଇଟ୍ ହିଁ ଲାଇଟ୍ ସଜା ହେଇଛି, ମାନେ ଦେଖିଲେ ବିଲିଭ୍ ହେଉନି କି ଏଇଟା ଆମ ରାଉରକେଲା ବୋଲି। ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ପୁରା ଛୋଟ ଛୋଟ ଫୁଲ ମାନେ ଯେମିତି ଲାଗୁଛି ଅରିଜିନାଲ୍ ଫୁଲ, କିନ୍ତୁ ସେଗୁଡ଼ା ସବୁ ଲାଇଟ୍ ସଜା ହେଇଛି, ଦେଖିପାରୁଥିବେ। ଦିନ ବେଳେ ଦେଖିବେ ତ ଲାଗିବ କି ଲାଇଟ୍ ମାନେ ଫୁଲ ସଜା ହେଇଛି, କିନ୍ତୁ ଦେଖିଲା ବେଳକୁ ଏଗୁଡ଼ା ଲାଇଟ୍ ଗୁଡ଼ା ସବୁ। ତ ବହୁତ ସୁନ୍ଦର ଭାବରେ ସବୁ ସଜେଇଛନ୍ତି, ଦେଖିପାରୁଥିବେ। ଏତେ ସୁନ୍ଦର ଭାବରେ ଲାଇଟିଂ ହେଇଛି, ଦେଖିଲେ ଖାଲି ମନ ଇଚ୍ଛା ହେଉଛି କି ସେଇଠି ରହିଯିବା ପାଇଁ। ସନ୍ଧ୍ୟା ହେଲେ ମାନେ ବହୁତ ଜଣଙ୍କର ଭିଡ଼ ସେଇଠି ଲାଗି ରହୁଛି। ସମସ୍ତେ ଆସୁଛନ୍ତି, ସେଇଠି ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି, ଭିଡ଼ିଓ କରୁଛନ୍ତି। ବହୁତ ପ୍ରବଳ ଭିଡ଼ ରହୁଛି। ତ ଦେଖନ୍ତୁ କେତେ ସୁନ୍ଦର ଫାଉଣ୍ଟେନ୍ ବି କରିଛନ୍ତି, ବହୁତ ସୁନ୍ଦର ଭାବରେ ତାକୁ ସଜେଇଛନ୍ତି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖୁଥାନ୍ତୁ, ଆଉ ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ ଟିକେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ।